ଲକ୍ଷ୍ୟ ମୋର ବିଜ୍ଞାନ ମଣ୍ଡଳୀ, ରାଜକନ୍ୟା ପଦ୍ମାବତୀ ଦାସୀମାନଙ୍କୁ ସଙ୍ଗତରେ ଧରି ଆଜ୍ଞା ହସ ଖେଳ କୌତୁକରେ ଅଛନ୍ତି କି? ହସ ଖେଳ କୌତୁକରେ ପୋଖରୀ ଘାଟରେ ବସିଛନ୍ତି। ଆଜ୍ଞା ଦେଖିଲେ ରାଜକୁମାର ମଦନ ସୁନ୍ଦର କଣ କରିଛି? ରାଜପୁତ୍ର ମନେ ଭାବୁଛି, ଯାହା ମୁଁ ଭାବୁଥିଲି ଆଜି ଠିକ ସେଇ ରାଜକନ୍ୟା ପଦ୍ମାବତୀ ଏଇ ପୋଖରୀ ଘାଟରେ ପହଞ୍ଚି ଯାଇଛି। ଆଜ୍ଞା ରାଜକନ୍ୟାକୁ ଦେଖି ରାଜପୁତ୍ର ମନେ ବିଚାର କରୁଛି। ରାଜକନ୍ୟା ରୂପ ଲାବଣ୍ୟକୁ ଦେଖି ଆଜ୍ଞା ପୁଅ ବର୍ଣ୍ଣନା କରୁଛି। କଣ କହୁଛି ନା, କୀଚକବଧ କାବ୍ୟରେ ଲେଖିଲେ ଆମର ଗଙ୍ଗାଧର ମେହେର, ଝିଅଟିକୁ ପୁଅ ଦେଖି ମନେ ଭାବନା କରୁଛି। ଜାଣିଛ କଣ ଲେଖିଲେ? ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଲେ ଦେଖିଛି ଯେତେ ସୁନ୍ଦରୀ। ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଲେ ଦେଖିଛି ଯେତେ ସୁନ୍ଦରୀ। ଦୋଷା ଚରଣ ଘୋଷା ପଥରକୁ ନହିବେ କେହି ସରି। ଅଙ୍ଗ ବଙ୍ଗ କଳିଙ୍ଗ ମରହଟ୍ଟ, ଆଜ୍ଞା କେତେ କେତେ ରାଜ୍ୟ ବୁଲି ଆସିଲି ସିନା, ଏପରି ସୁନ୍ଦର ଝିଅଟି ମୁଁ କେଉଁଠି ଦେଖିବାରେ ପାଇନି। ଏଇ ଝିଅଟିର ଗାଧୁଆ କୋଠର ଗୋଡ ଘୋଷା ପଥରକୁ କିଏ ସମାନ ହୋଇପାରିବେ ନାହିଁ। ଆଜ୍ଞା ପୁଣି ମନେ ମନେ ବିଚାର କରୁଛି ମଦନ ସୁନ୍ଦର। ଆନ ନାରୀ ଯେବେ ମର୍ତ୍ତ୍ୟର ତଟିନୀ, ସେ ଯେ ମନ୍ଦାକିନୀ ଧାରା। ଆନ ନାରୀ ସେ ଯେ ମର୍ତ୍ତ୍ୟର ତଟିନୀ, ସେ ଯେ ମନ୍ଦାକିନୀ ଧାରା। ନାରୀ ସେ ଯେ ମର୍ତ୍ତ୍ୟର କୁସୁମ, ସେ ଯେ ଆକାଶର ତାରା। ମଦନ ଚିନ୍ତା କରୁଛି, ଯଦି ନାରୀ ମାନେ ମର୍ତ୍ତ୍ୟର କୁସୁମ ହୋଇବେ, ଉଞ୍ଚାଇବ ଆକାଶର ତାରା। ମନେ ଭାବନା କରୁଛି। ଆଜ୍ଞା ଠିକ ଏତିକି ବେଳେ ରାଜକନ୍ୟାଙ୍କର ମଧ୍ୟ ଏ ମଦନ ସୁନ୍ଦର ଉପରେ ଦୃଷ୍ଟି ପଡିଯାଇଛି। ରାଜକନ୍ୟା କହୁଛି ଦାସୀ ମାନଙ୍କୁ ଚାହିଁ,
ଆରେ ଦାସୀ, କିରେ ଆଜି ଏଠି କଣ ନୂଆ ନୂଆ ଲାଗୁଛି?
ନୂଆ ନହେଲେ ସରକାର ପ୍ରୋଗ୍ରାମ ଥିଲା, ସେଠି ଗୋଟେ ପାଲା ଖେଳିଥିଲେ ନା, ଆଉ ସେ ଜିନିଷ ଆଣିଥିଲେ, ତେଣୁକରି ନୂଆ ହେଇକି ଆସିଲି ତ ନୂଆ ନୂଆ ଲାଗୁଛି ତତେ।
କିଲୋ, ମୁଁ ତତେ ସେ କଥା କହୁନି।
ଆଉ
ଦାସୀଲ, ଏଇ ଦେଖୁଛୁ?
ଭାଇନା ଭାଇନା ଭାଇନା, ସାଇକେଲ ଅଛି।
ହେଲେ ଅଲକ୍ଷଣୀ, ବାଟରେ ଯିବା ଭାଲୁକୁ ଆକୁ ବାଟ ମାରିବୁ କିଲୋ?
କିଏ ହେଲା ଦୂର କାଢିବ ବୁଢ଼ କରିବ।
ଦାସୀଲ, ତା ରାସ୍ତାରେ ସିଏ ଯାଉଛି, ତାକୁ କଣ ପାଇଁ ଡାକୁଛୁ?
ଆଉ କିଏ ନାଇଁ? ଆଲେ ତାଙ୍କ ଆଉ କାହା ରାସ୍ତାରେ ପଳେଇବେ କି?
ଶୁଣେ, ମୁଁ ତତେ ସେ କଥା କହୁନି।
କଣ? ହଁ।
ଆମର ଏଇ ପୁଷ୍କରିଣୀ ଘାଟରେ ଯୋଉ ବକୁଳ ବୃକ୍ଷଟି ଅଛି, ସେଇ ବୃକ୍ଷ କତିକି ଦେଖୁଛୁ?
ହଁ। ହଁ।
ଅତି ସୁନ୍ଦର ପୁରୁଷଟିଏ ବସିଛି।
ଏ ଯୋଉ ଟୋକାର ମୁଣ୍ଡରେ ପଇସା କି କଣ?
ଦାସୀଲ, ତୁ ଟୋପାଲ ମୁଣ୍ଡରେ ପକେଇଛି।
ଆ? କୁକୁଡ଼ି ପକଉଛନ୍ତି।
ମୁଁ ଏ ବୁଢାଟାର କଥା କହୁଛି।
ଆଉ ହଁ।
ସେହା ନୁହେଁ, ଆମର ଏଇ ପୁଷ୍କରିଣୀ ଘାଟର ବକୁଳ ବୃକ୍ଷ ମୂଳରେ।
ଏ ଯୋଉ ସିଗାରେଟ ଲଗାଉଛନ୍ତି ସେଇଟା କି କଣ? ସିଗାରେଟ ଲଗାଉଛନ୍ତି ଗଛ ମୂଳେ।
କିଲେ ତୋର ପାଖକୁ ନଜର ହଉନି।
ମୋର ଦୂରକୁ ଏକା, ପାଖକୁ ନାହିଁ ଏକା।
ହଁ।
ମୁଟା ବେଲେ ତୋର କଥା କାକା।
କଣ କହିବି?
ପତଳା ବେଲେ ଇଚ୍ଛା ତୁଇ ଯାଉନୁ।
ଅଲକ୍ଷଣୀ, ମୁଁ ସେ ମୋଟା ପତଳା କଥା କହୁନି ଲୋ।
କି ଲକ୍ଷଣ ବେଲେ କଣ ଲକ୍ଷଣ ବେଲେ?
ଏ ଦେଖେ, ଆମରି ପୁଷ୍କରିଣୀ ଘାଟରେ
ଦେଖିଲେ ଦେଖାଇ କହିଲେ କହିଦେଲା ବେଲେ ବେଲେ ପଡ଼ା।
ବେଲୁନା ରୁଟି ହେଇଯିବ।
ପରଟା ଗଲେ ହବନି।
ମୁଁ ତତେ ସେ କଥା କହୁନି।
ଆଉ
ଆମରି ପୁଷ୍କରିଣୀ ଘାଟରେ ବକୁଳ ବୃକ୍ଷଟେ ଅଛି, ସେଇ ବୃକ୍ଷ କତିରେ ଅତି ସୁନ୍ଦର ଗୋଟିଏ ପୁଅ ବସିଛି।
ହଁ। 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 ହଁ।
ତା ନିକଟକୁ ଯିବୁ, ତାର ପୂର୍ଣ୍ଣ ପରିଚୟ ବୁଝେଲ ଦାସୀ, ବିଦେଶୀ ତାହା କୁମର, ପଚାରି ବୁଝେଲ ଦାସୀ।
ହଁ।
କେଉଁ ଦେଶେ ଘର ତାର, କେଉଁ ଦେଶେ ଘର ତାର, କାହାର ଅଟେ କୁମର, ପଚାରି ବୁଝେଲ ଦାସୀ, ବିଦେଶୀ ତାହା କୁମର। ଦାସୀଲ, ତା ନିକଟକୁ ଯିବୁ, ତାଠୁ ଟିକେ ଦୂରେଇକି ରହିବୁ, ତାର ପୂର୍ଣ୍ଣ ପରିଚୟ ବୁଝିବୁ, ତା ଘର, ତା ପିତାମାତାଙ୍କ ନାମ, ତାଙ୍କରି ନାମ କଣ, ସେ ବାହା ହେଇଛନ୍ତି କି ନ ହେଇଛନ୍ତି, ସେ କଥା ମୁଁ ବୁଝିବି।
ହଁ। ହଁ। ଆଚ୍ଛା। ନ ହେଇଥିଲେ